ମହାନଗର ନିଗମର ନିର୍ବାଚନ ଭୋଟିଂ ପାଇଁ ପ୍ରସ୍ତୁତ କଟକ କମିଶନରେଟ୍ ପୋଲିସ। ଆସନ୍ତା 24ରେ ଭୋଟ ଥିବାବେଳେ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ବୈଠକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା। ଶାନ୍ତିଶୃଙ୍ଖଳା ସହ ନିର୍ବାଚନ ଆସିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକ ସହରରେ ସବୁ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ଏଥିସହ 100 ଜଣ ଅଧିକାରୀ ମୁତୟନ ହେବେ। ସିଏମ୍ସି ଅଧୀନରେ 20% ସମ୍ବେଦନଶୀଳ ବୁଥ୍ ରହିଛି। ସେଠାରେ ଅଧିକ ଫୋର୍ସ ମୁତୟନ ହେବ। ଅବାଧ ବା ମୁକ୍ତ ନିର୍ବାଚନ କରିବା ହେଉଛି କମିଶନରେଟ୍ ପୋଲିସର ଲକ୍ଷ୍ୟ। ବୁଥ୍ ବାହାରେ ଭୋଟରଙ୍କୁ ପ୍ରଭାବିତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ପ୍ରତୀକ ସିଂଙ୍କ ସୂଚନା। ବୈଠକରେ ସବୁ ଜୋନ୍ ଏସ୍ପି, ଥାନା ଅଧିକାରୀ ଉପସ୍ଥିତ ଥିଲେ।
ଆମର ଅର୍ବାନ୍ ବଡି ଇଲେକ୍ସନ୍ ଅଛି, ତା ପାଇଁ କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯାଇଛି। ତିନି ସ୍ତରୀୟ ଆମର ଆରେଞ୍ଜମେଣ୍ଟ ରହିବ ବୁଥ୍ ଲେଭେଲରେ, ତାପରେ ପେଟ୍ରୋଲିଂ ଗାଡ଼ି ରହିବ ଯେଉଁ ୱାର୍ଡ଼ କ୍ଲଷ୍ଟର୍ସକୁ କଭର କରିବ, ତାପରେ ସେକ୍ଟର ଅଫିସର୍ସ ଯେଉଁ କି ଥାନା ଲେଭେଲରେ ରହିବେ, ତା ଉପରେ ସୁପରଭାଇଜରୀ ଅଫିସର୍ସ ରହିବେ। ସବୁ ବୁଥକୁ ଆମର ଚେଷ୍ଟା ରହିବ କି ଆମେ ପ୍ରତ୍ୟେକ 5-10 ମିନିଟ୍ ଭିତରେ ଆମେ ଟଚ୍ କରିବୁ और ଦେଖିବୁ କି ସେଠି କୌଣସି ପ୍ରକାରର ବି ବିଶୃଙ୍ଖଳା ହେଉନି और ସବୁ ପୋଲିଂ ଯେଉଁ ଅଛି ପୁରା ସ୍ମୁଥଲି ଚାଲୁଛି। କାଲି ଟ୍ୟାଗିଂ ହେବ। ଟ୍ୟାଗିଂ ପରେ ସମସ୍ତ ପାର୍ଟି ଯେଉଁ ଅଛନ୍ତି ସେମାନେ ପହଞ୍ଚିଯିବେ ତାଙ୍କର ପୋଲିଂ ସେଣ୍ଟର୍ସକୁ और ସେଇଠୁ ତାପରେ ପରଦିନ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି ଯେଉଁ ବାହାରୁ ଆସିଛି। ତା ସହିତ 100 ଅଫିସର୍ସକୁ ବାହାରୁ ମୋବିଲାଇଜ୍ କରାଯାଇଛି। ଅନ୍ୟ ଆଡ଼ିସନାଲ୍ ଏସ୍ପିଜ୍ ଆଣ୍ଡ ଏସିପିଜ୍କୁ ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ତା ସହିତ ଆମର ଅଫିସର୍ସ, ଆମର ଯେଉଁ ଷ୍ଟାଫ୍ ଅଛି, ସେମାନେ ମଧ୍ୟ ରହିବେ और ଏନ୍ସିଓର କରାଯିବ କି completely free and fair election ଆମେ କରାଉଛୁ। ଆମର ଟୋଟାଲ 20% ବୁଥକୁ ସମ୍ବେଦନଶୀଳ ଅଲଗା ଅଲଗା ଦୃଷ୍ଟିରୁ ରଖାଯାଇଛି और ସେଠି ଯେଉଁ ସ୍କେଲ୍ ଅନୁସାର ଆରେଞ୍ଜମେଣ୍ଟ ରହିବ और ଧ୍ୟାନ ଦିଆଯାଇଛି କି ସେ ସବୁ ବୁଥକୁ ଆମର ଯେଉଁ ସୁପରଭାଇଜରୀ ଅଫିସର୍ସ ଅଛନ୍ତି ଏକ୍ସଟ୍ରା ଫୋକସ୍ କରିବେ और ଧ୍ୟାନ ଦେବେ କି ସେଠି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେଉନି। ଇଣ୍ଟେଲିଜେନ୍ସ ମଧ୍ୟ ଗ୍ୟାଦରିଂ କରାଯାଉଛି। ଯଦି ଆଡ଼ଭାନ୍ସରେ କିଛି ଇନଫର୍ମେସନ୍ ଆସିବ, ସେ ଅନୁସାରେ ବି ଆମେ କାମ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।